ସାଙ୍ଗମାନେ, ଗୁଡ୍ ଇଭିନିଂ। ଏତେ ପର୍ଯ୍ୟନ୍ତ ବ୍ଲଗ୍ ବନେଇ ନାହିଁ। ସନ୍ଧ୍ୟା 6:30 ହେଲାଣି। ଜବ୍ ଲୋକେସନ୍ରେ ଆଉ କ'ଣ ବନେଇବି ଆପଣମାନଙ୍କ ପାଇଁ? ଏମିତି ନର୍ମାଲ୍ ବ୍ଲଗ୍ ଆପଣମାନଙ୍କ ପାଇଁ ପଠାଉଛି। ଆପଣମାନଙ୍କ ଯଦି ସପୋର୍ଟ ଆମମାନଙ୍କୁ ମିଳେ, ତାମାନେ ଆମେ ଆପଣମାନଙ୍କ ପାଇଁ ଭଲ ଭଲ ବ୍ଲଗ୍ ବନେଇବୁ। ଏଠି ତ ରୁନ୍ସ ରିଷି ବାପା ନାହାନ୍ତି, ଘରେ ଅଛନ୍ତି। ମୁଁ ଆସିଛି କଲିକତା, କଲିକତାରେ ଜବ୍ କରେ। ଚାଲନ୍ତୁ, ମାଉସୀ କ'ଣ ବନାଉଛନ୍ତି ଦେଖିବା। ଆଉ ଏମିତି ସନ୍ଧ୍ୟାବେଳେ ଆପଣମାନଙ୍କ ପାଇଁ ଛୋଟିଆ ଛୋଟିଆ ବ୍ଲଗ୍ ବନେଇକି ଛାଡ଼ିବି। ଆପଣମାନଙ୍କ ଯଦି ସପୋର୍ଟ ମିଳିଲା, ତାହେଲେ ଭଲ ଭଲ ବ୍ଲଗ୍ ଆପଣମାନଙ୍କ ପାଇଁ ଆଣିବି। ଚାଲନ୍ତୁ, ମାଉସୀ କ'ଣ ବନାଉଛନ୍ତି ଦେଖିବା। ମାଉସୀ ଏବେ ରୁଟି ବନାଉଛନ୍ତି। ଦେଖନ୍ତୁ, କେତେ ସୁନ୍ଦର ରୁଟି ବେଲୁଛନ୍ତି ଗୋଲ ଗୋଲ କରିକି। ଆଉ ଫୁଲକା ଫୁଲକା ରୁଟି ବନେଇବେ, ତାପରେ ଚିକେନ୍ ବନେଇବେ। ମାଉସୀ।
ଭଲ, ମୁଁ କ'ଣ କହିବି?
ମାଉସୀ ବଙ୍ଗଳାରେ କହୁଛନ୍ତି, ଜାଣନ୍ତିନି ଓଡ଼ିଆ, ସେଇଥିପାଇଁ ବଙ୍ଗଳାରେ କହୁଛନ୍ତି। ଆଉ କ'ଣ କରିବା, ଆମ ବ୍ଲଗ୍ରେ ତ ଏବେ ରୁନ୍ସ ରିଷି ବାପା ନାହାନ୍ତି, ଘରେ ଅଛନ୍ତି। ମୁଁ ମାଉସୀକି ନେଇକି ବ୍ଲଗ୍ ବନାଉଛି। ମାଉସୀ, ଚିକେନ୍ କେତେବେଳେ ହେବ? ରୁଟି ହେଲା ପରେ?
ମୁଁ ରୁଟି ହୋଇଯିବ।
ହଉ। ଆପଣମାନଙ୍କୁ ଭଲ ଲାଗିଲେ ଦେଖନ୍ତୁ, ମାଉସୀ କେମିତି ସ୍ପିଡ଼ରେ ସବୁ ରୁଟି ବେଲୁଛନ୍ତି ଦେଖନ୍ତୁ। ମାଉସୀ, ଟାଟା କରିଦିଅ।
ଟାଟା।
ମାଉସୀ ତ ମେସିନ୍ ଭଳିଆ ଜଲ୍ଦି ଜଲ୍ଦି ବେଲି ଦେଉଛନ୍ତି। ସାଙ୍ଗମାନେ, ଆପଣମାନେ ଦେଖନ୍ତୁ, ରୁଟି ଜଲ୍ଦି ଜଲ୍ଦି ହେବାର କାଇଦା ମାଉସୀଠୁ ଶିଖି ନିଅନ୍ତୁ। ଲେଚିରେ କେମିତି ସେ ଅଟା ଦେଉଛନ୍ତି ଜଲ୍ଦି ଜଲ୍ଦି, ସେଇଥିପାଇଁ ରୁଟିଟା ଘୁରୁଛି, ସେଇଥିପାଇଁ ହେଇଯାଉଛି। ଆପଣମାନେ ଦେଖି ନିଅନ୍ତୁ, ଶିଖି ନିଅନ୍ତୁ ମାଉସୀଠୁ। ଶିଖିଲେ ଛୋଟ ହୁଅନ୍ତିନି। ସାଙ୍ଗମାନେ, ଏମିତି ବେଲି ପାରିଲେ ରୁଟି ବହୁତ ସୁନ୍ଦର ଫୁଲିବ। ଆପଣମାନେ ଦେଖନ୍ତୁ, ମାଉସୀ କେମିତି ଫୁଲେଇବେ, ସେକିବେ। ମାଉସୀ କେତେ ସୁନ୍ଦର ରୁଟି ଗୁଡ଼ା ଗୋଲ ଗୋଲ ବେଲୁଛନ୍ତି ଦେଖନ୍ତୁ ଆପଣମାନେ। ମାଉସୀ ଦେଖନ୍ତୁ, କେତେ ସୁନ୍ଦର ସୁନ୍ଦର ଫୁଲକା ଫୁଲକା ରୁଟି ବନାଉଛନ୍ତି।
ଟେନସନ୍ ହୋଇଯାଏ।
ତାପରେ ଚିକେନ୍ ବନେଇବେ, ତାପରେ ଖାଇବୁ। ଦେଖନ୍ତୁ, ବଢ଼ିଆ ରୁଟି ବନାଉଛନ୍ତି ମାଉସୀ, କେତେ ଗୋଲ ଗୋଲ ରୁଟି। ମାଉସୀଙ୍କ ପାଖରୁ ଟ୍ରେନିଂ ନେବାକୁ ପଡ଼ିବ। ଚାନ୍ଦ ତ ଜାଣନ୍ତିନି, ତାଙ୍କୁ ବି ଟ୍ରେନିଂ ଦେବା ପାଇଁ ପଡ଼ିବ। ବାକି ଚିକେନ୍ ବନେଇବା ସମୟରେ ମୁଁ ଦେଖାଉଛି ଆପଣମାନଙ୍କୁ। ସାଙ୍ଗମାନେ, ରୁନ୍ସ ରିଷି ବାପାଙ୍କୁ ବହୁତ ମିସ୍ କରୁଛି। ଚାଲନ୍ତୁ, ମାଉସୀ ଚିକେନ୍ ବନେଇଲେ କି ନାହିଁ ଦେଖିବା। ଚିକେନ୍ ବନା ହେଲେ ରୁଟି ଆଉ ଚିକେନ୍ ଖାଇବା। ସାଙ୍ଗମାନେ, ମାଉସୀ ଏବେ ଚିକେନ୍ ବନାଉଛନ୍ତି। ପିଆଜ ଭାଜିବାକୁ ଦେଇଛନ୍ତି, ଆଳୁ ଭାଜି ନେଇ ସାରିଲେଣି। ଦେଖନ୍ତୁ, ଆଳୁ ଭାଜିକି ରଖିଛନ୍ତି ସେପଟେ। ଏବେ ଚିକେନ୍ ବନାଉଛନ୍ତି। ପିଆଜ ଭଜା ହେଲେ ସେଠି ଅଦା ରସୁଣ ବାଟିକି ରଖିଛନ୍ତି, ତାପରେ ଦେବେ। ଏବେ ମାଉସୀ ଅଦା ରସୁଣ ଦେଇସାରିଲେଣି। ଭଲ ଟିକେ କଷିବେ। ଏକା ସାଙ୍ଗରେ ହଳଦୀ ଫଳଦୀ ସବୁ ଦେଇକି କଷିବା ଶୁରୁ କରୁଛନ୍ତି। ମସଲା ହେଇଗଲେ ତାପରେ ଚିକେନ୍ ଦେଇଦେବେ। ସାଙ୍ଗମାନେ ଦେଖନ୍ତୁ, ମସଲା ହେଇଗଲାଣି। ମାଉସୀ ଏବେ ଚିକେନ୍ ଦେବେ। ଦେଖନ୍ତୁ, ଚିକେନ୍ ଆଳୁ ଏକା ସାଙ୍ଗରେ ଦେଇଦେବେ। ମାଉସୀ ବି ବହୁତ ବଢ଼ିଆ ଚିକେନ୍ ବନାନ୍ତି, ଦେଖନ୍ତୁ। ସାଙ୍ଗମାନେ ଦେଖନ୍ତୁ, କଷା ହେଇଗଲା ଏବେ। ମୋଟାମୋଟି ତେଲ ଛାଡ଼ିଗଲାଣି ଚିକେନରେ। ତାପରେ ପାଣି ଦେବୁ। ମୋଟାମୋଟି ଚିକେନ୍ ହେଇଗଲାଣି, ଏବେ ପାଣି ଦେଇଦେବେ ମାଉସୀ। ମାଉସୀ, ହେଇଗଲା?
হ্যাঁ।
ବାବା, ତରକାରୀ ତ ବହୁତ ବଢ଼ିଆ କଲର୍ଟା ହେଇଛି। ଆଉ ମାଉସୀ ତାର ବଙ୍ଗଳାରେ କହୁଛନ୍ତି, ମୁଁ ଓଡ଼ିଆରେ କହୁଛି। ମାଉସୀ ଜାଣନ୍ତିନି ବଙ୍ଗଳା, ଓଡ଼ିଆ ଜାଣନ୍ତିନି, ବଙ୍ଗଳାରେ ସେଥିପାଇଁ କହୁଛନ୍ତି। ମାଉସୀ, ଖାଇବାକୁ ଦେଇଦିଅ।
ଦେଇଛି, ଖାଅ ଏଇଟା।
ଭୋକ ଲାଗିଲାଣି, ଜଲ୍ଦି ଜଲ୍ଦି ଦିଅ, ଖାଇଦେବା। ସାଙ୍ଗମାନେ, ମାଉସୀ ଦେଇଦେଲେ ଖାଇବାକୁ। ଚାଲନ୍ତୁ ଖାଇବା ଚିକେନ୍ ଆଉ ରୁଟି।
দুটো রুটি বেশি।
ସାଙ୍ଗମାନେ, ଏଇ ଦେଖନ୍ତୁ, ଚିକେନ୍ କଷା ଆଳୁ ଦେଇକି ହେଇଛି। ମାଉସୀ ବନେଇଲେ, ଆପଣମାନେ ଦେଖିଛନ୍ତି। ରୁଟି ଏବେ ଖାଇବୁ। ରୁନ୍ସ ରିଷି ବାପାକୁ ବହୁତ ମିସ୍ କରୁଛି। ମୁଁ ଏଠି ଜବ୍ ଲୋକେସନରେ ଆପଣମାନଙ୍କ ପାଇଁ ଭିଡ଼ିଓ ବ୍ଲଗ୍ ବନାଉଛି। ଆପଣମାନେ ଯଦି ସପୋର୍ଟ କରନ୍ତି, ତାହେଲେ ଆମେ ସମସ୍ତେ ମିଶିକି ଖାଇପାରିବୁ। ଦେଖନ୍ତୁ, ଆମମାନଙ୍କ ବ୍ଲଗ୍ ଯଦି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ଲାଇକ୍, ସବସ୍କ୍ରାଇବ୍ କରିବେ, ଆମମାନଙ୍କୁ ସପୋର୍ଟ କରିବେ। ବହୁତ ଜଲ୍ଦି ରୁନ୍ସ ରିଷି ବାପାଙ୍କ ପାଖରେ ଯେମିତି ବସିକି ଖାଇପାରେ, ସେମିତି କାମ ଆପଣମାନେ କରିବେ, ଆମ ଚ୍ୟାନେଲକୁ ସପୋର୍ଟ କରିବେ। ଏବେ ଖାଇବା ଶୁରୁ କରିବା। ସାଙ୍ଗମାନେ, ଏବେ ଖାଇବା ଶୁରୁ କରିବା। ଏ ଦେଖନ୍ତୁ, ରୁଟି ଆଉ ଚିକେନ୍ କଷା ନେଇକି ପଳେଇ ଆସିଛୁ।
ଏବେ ଖାଇବା ଶୁରୁ କରିବୁ। ଦେଖନ୍ତୁ ଆପଣମାନେ, ଡେଲି ଡେଲି କ'ଣ ଦେଖେଇବି, ଖାଲି ଟେଷ୍ଟ କରିକି ଆଜି କହିଦେବି କେମିତି କ'ଣ ତରକାରୀ ହେଇଛି, ମାଉସୀ କେମିତି କ'ଣ ବନେଇଛନ୍ତି, ରୁଟି କେମିତି କ'ଣ ନରମ ହେଇଛି କି ନାହିଁ, ମାଂସ କେମିତି କ'ଣ ଟେଷ୍ଟ ହେଇଛି, ସେଇଟା ବି କହିଦେବି। ଆଉ ଆପଣମାନେ ଆମକୁ ଜଲ୍ଦି ଜଲ୍ଦି ସପୋର୍ଟ କରନ୍ତୁ, ଯେମିତି ଆମେ ସମସ୍ତେ ପୁରା ଫ୍ୟାମିଲି ବସିକି ଘରେ ଖାଇପାରୁ ଆଉ ଆପଣମାନଙ୍କ ପାଇଁ ଭଲ ଭଲ ବ୍ଲଗ୍ ବନେଇକି ଛାଡ଼ିପାରିବୁ। ପ୍ଲିଜ୍ ପ୍ଲିଜ୍ ସାଙ୍ଗମାନେ, ପ୍ଲିଜ୍ ଆପଣମାନେ ଟିକେ ସପୋର୍ଟ କରନ୍ତୁ ଆମ ଚ୍ୟାନେଲକୁ। ଚାଲନ୍ତୁ ଏବେ ଖାଇବା। ସାଙ୍ଗମାନେ, ଶୁରୁ କରୁଛୁ ଖାଇବା। ମାଉସୀ ବଢ଼ିଆ ଟେଷ୍ଟ କରିଛନ୍ତି। ଆପଣମାନେ ମାଉସୀଙ୍କ ଭଳିଆ ବି ବନେଇ ପାରିବେ ଚିକେନ୍ ଆଳୁ କଷା ଆଉ ରୁଟି। ଆଳୁ କଷା ଦେଇକି ରୁଟି ବହୁତ ବଢ଼ିଆ ଲାଗେ। ଆପଣମାନେ ବି ବନେଇକି ଥରେ ଟ୍ରାଏ କରନ୍ତୁ, ଦେଖନ୍ତୁ କେମିତି କ'ଣ ଲାଗୁଛି। ସାଙ୍ଗମାନେ, ବାକି ଆଉ କିଛି ଅଲଗା ରେସିପି ତିଆରି କଲେ ଆପଣମାନଙ୍କୁ ସେୟାର କରିବି। ଆଜିକା ପାଇଁ ଏତିକି ବ୍ଲଗ୍ରେ ଏଣ୍ଡ କରୁଛୁ। ଫେର ଆସିବୁ ନୂଆ ବ୍ଲଗ୍ରେ। ବାଏ।